ସୁଯୋଗ ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ। ଶେଷ ବିଚାରର ଦିନ ଯେ ନିକଟ, ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 32 ପଦରେ ଏହିପରି ଲେଖା ଅଛି, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ଶ୍ରେଣୀ ଗୃହକୁ ବିଳମ୍ବରେ ପହଞ୍ଚିବାର କାରଣ ଘଡ଼ି ମୋତେ ପ୍ରତାରଣା କଲା। ମଞ୍ଚରୁ ତଳେ କାହିଁକି ପଡ଼ିଗଲେ? ଉଚ୍ଚତା ମୋତେ ପ୍ରତାରଣା କଲା। ଆମେ ଖବରକାଗଜରେ ପ୍ରାୟତଃ ଦେଖୁ ଯେ କେହି କେହି କିପରି ବ୍ୟବସାୟରେ ପ୍ରତାରିତ ହେଲେ। ଆମମାନଙ୍କ ଜୀବନରେ ମଧ୍ୟ ଏପରି ଘଟିଥାଏ, ଯାହା ଆମେ ନିଜ ଆଖିରେ ଦେଖିଥାଉ, କାନରେ ଶୁଣିଥାଉ, ପୁଣି ଜୀବନରେ ଅନୁଭବ ମଧ୍ୟ କରିଥାଉ। ଜୀବନରେ ଆମେ ଏହିପରି ଠକାମିର ଶିକାର ହଉ, ଯେଉଁ ଜୀବନ ସମ୍ବନ୍ଧରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ଏହି ପ୍ରତାରଣାରୁ ରକ୍ଷା ପାଇବା ପାଇଁ ମନୁଷ୍ୟ ସତ୍ୟ ଗ୍ରହଣ କରିବାକୁ ହେବ। ସେହି ସତ୍ୟ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି, ଯିଏ ଆମକୁ ପାପରୁ ରକ୍ଷା କରିବା ନିମନ୍ତେ ଆମର ପାପ ନିଜ ଉପରେ ନେଇ କ୍ରୁଶରେ ବଳିଦାନ ହେଲେ, ପୁଣି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ଯେ ବିଶ୍ୱାସ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। ସତ୍ୟ ଆପଣଙ୍କୁ ମୁକ୍ତ କରିବ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।